ଖଲିକୋଟ ବନାଞ୍ଚଳ ଅଧୀନ ନାରାୟଣୀ ବିଟ୍ ହାଉସ୍ ପଛପଟ ଭାଲେରୀ ପାହାଡ଼ରୁ ମୂଲ୍ୟବାନ ଶାଗୁଆନୀ ଗଛକୁ କାଟି ନେଉଛନ୍ତି କାଠ ମାଫିଆ। ଆଉ ଜଳକା ହୋଇ ଚାହିଁ ରହିଛି ବନ ବିଭାଗ।
ଭାଲେରୀ ପାହାଡ଼କୁ ଖାଲି କରିଦେଉଛନ୍ତି କାଠ ମାଫିଆ। ଗଞ୍ଜାମ ଜିଲ୍ଲା ଖଲିକୋଟ ବନାଞ୍ଚଳ ଅଧୀନ ନାରାୟଣୀ ବିଟ୍ ହାଉସ୍ ପଛପଟେ ଥିବା ଏହି ପାହାଡ଼ରେ ଏବେ ମୂଲ୍ୟବାନ ଶାଗୁଆନ ଗଛର ମୂଳ ଅଛି, କିନ୍ତୁ ଗଣ୍ଡି ନାହିଁ। ଦୀର୍ଘ ଦିନ ହେଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଜଙ୍ଗଲକୁ ସଫା କରିବାରେ ଲାଗିଛନ୍ତି। ମେସିନ୍ ଲଗାଇ ଅବାଧରେ ମୂଲ୍ୟବାନ ଶାଗୁଆନ ଗଛକୁ କାଟି ନେଉଛନ୍ତି। ବିଟ୍ ହାଉସ୍ ନିକଟ ଏହି ଜଙ୍ଗଲର ସୁରକ୍ଷା ପାଇଁ ଜଣେ ଫରେଷ୍ଟର ଓ କିଛି ଫରେଷ୍ଟ ଗାର୍ଡ ନିୟୋଜିତ ଅଛନ୍ତି। ତଥାପି ବନ ବିଭାଗ କାହିଁକି କାଠ ମାଫିଆକୁ ଧରିପାରୁନି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି।
ମୂଲ୍ୟବାନ ଶାଗୁଆନୀ କାଠ ଶହ ଶହ ଆକାରରେ କଟା ହେଇଯାଉଛି ଏବଂ ତାହା ପ୍ରଶାସନ ଏବଂ କାଠ ମାଫିଆଙ୍କର ସଲାସୁତୁରାରେ ଚୋରି ହେବାରେ ଲାଗିଛନ୍ତି। ଆପଣ ଆକୁ ଯଦି ଅନୁଧ୍ୟାନ କରିବେ, ଖଲିକୋଟ ବନାଞ୍ଚଳ ଅଧୀନରେ ଯାଉଥିବା ବହୁ ଜଙ୍ଗଲର ମୂଲ୍ୟବାନ କାଠ ରାତାରାତି ଆତ୍ମସାତ ହେଉଛି ଏବଂ କାଠ ମାଫିଆଙ୍କ କବଳକୁ ଯାଉଛି। ଆକୁ ଯଦି ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ତାହେଲେ ବହୁ କଥା ପଦାକୁ ଆସିବ।
ଇଏ ହେଉଛି ଓଡ଼ିଶାରେ ବନ ବିଭାଗ, ସେମାନେ ସବୁ ଜଙ୍ଗଲ ସୁରକ୍ଷା କରୁଛନ୍ତି। ଦାଣ୍ଡ ପଟେ, ବାରିପଟେ ସବୁ ଚୋରି ଯାଉଛନ୍ତି। ଆଜି ଓଡ଼ିଶାର ଯଦି ବନକ୍ଷୟ ହେଇଛି, ସେଥିପାଇଁ ମୁଖ୍ୟତଃ ଜନସାଧାରଣ ମୁଖ୍ୟତଃ ଦାୟୀ ନୁହନ୍ତି। ମୁଖ୍ୟତଃ ହେଉଛି ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ବନପାଳମାନେ, ସେମାନଙ୍କ ଜ୍ଞାତସାରରେ ଆଜି ଜଙ୍ଗଲ ଲୁଟ୍ ହେଉଛି, ଜଙ୍ଗଲ ସଫା ହେଉଛି।
କେବଳ ଭାଲେରୀ ପାହାଡ଼ ନୁହେଁ, ନାରାୟଣୀ ବିଟ୍ ହାଉସ୍ ଅଧୀନରେ ଥିବା ଭାଲେରୀ ପିଆର୍ଏଫ୍, ପାଣିଖୋଲ ଜଙ୍ଗଲ, କମାରସିଂ, ଦେବୀଝର, କରୁମିପୁର, ଲାଖପଡ଼ା ଓ ସୁଜନସାହିରେ ଥିବା ଜଙ୍ଗଲରୁ ମଧ୍ୟ ସବୁଦିନ କାଠ ଚୋରି ହେଉଛି। ଜଙ୍ଗଲଗୁଡ଼ିକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ହୋଇଥିବାରୁ କାଠ ମାଫିଆ ଏହାର ସୁଯୋଗ ନେଉଛନ୍ତି, ଆଉ ବନ ବିଭାଗ ହାତ ବାନ୍ଧି ବସିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଖଲିକୋଟ ଅନ୍ତର୍ଗତ ଯେଉଁ ନାରାୟଣୀ ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି, ସେଇ ରାସ୍ତାରେ ବିଟ୍ ହାଉସ୍ ଅଛି, ଯେଉଁଠିକି ଫରେଷ୍ଟର ବାକି ରେଞ୍ଜର ସେମାନେ ଗତାଗତ କରୁଛନ୍ତି ଆଉ ସୁରକ୍ଷା ସ୍ଥଳୀ ସେମାନଙ୍କର। କିନ୍ତୁ ସେ ଯେଉଁ ରକ୍ଷକ ଯେମିତି ଭକ୍ଷକ ସାଜିଛି, ତାଙ୍କ ପାଖରୁ କାଠ ସେଠୁ କାଟିକିରି ଦଲାଲ ମାଫିଆ ନେଉଛନ୍ତି ସଲାସୁତୁରାରେ, କିନ୍ତୁ ସେମାନେ କେହି ଜାଣିପାରୁନାହାନ୍ତି, ଯାହାକି ଆମ ପାଇଁ ଆଗକୁ ବଡ଼ ସଙ୍କଟ ସୃଷ୍ଟି କରିବ।
47ଟି ଶାଗୁଆନ ଗଣ୍ଡି ଆମେ ସିଜ୍ କଲୁ ଗୋଟେ ଲୋକେସନରୁ ଅନ୍ 25th, 25 ତାରିଖ ଦିନ ମାର୍ଚ୍ଚରେ ସିଜ୍ କରିଛୁ। ଆଉ ଫର୍ଦର ପ୍ରୋଗ୍ରେସ୍ ଏନକ୍ୱାରୀର ବି ଚାଲିଛି, ଆଉ ଲୋକ ପ୍ରାୟ ଧରାପଡ଼ି ଯିବେ ବୋଲି ଆଶା ଅଛି। ଆଉ ଯେଉଁମାନେ ବି ସାମିଲ ଅଛନ୍ତି ସେଇ ଇସ୍ୟୁରେ, ସେମାନେ ଅଲରେଡ଼ି ସ୍କାନରରେ ଅଛନ୍ତି, ଆଉ ୱିଦିନ୍ ସମ୍ ଡେଜ୍ ନିଶ୍ଚିତ ଭାବରେ ଧରାପଡ଼ିଯିବେ।
ଭାଲେରୀ ପାହାଡ଼ରୁ ମେସିନ୍ ଲଗାଇ ମୂଲ୍ୟବାନ ଶାଗୁଆନୀ କାଠକୁ କାଠ ମାଫିଆ କାଟି ନେଉଥିବା ବେଳେ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କେବେ ବନ ବିଭାଗ ତତ୍ପରତା ଦେଖାଉଛି ଆଉ କେବେ କାଠ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି, ଦେଖିବାକୁ ବାକି ରହିଲା। ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।